ରାଷ୍ଟ୍ରୀୟ ସଲାମ ସଲାମ।
ନମସ୍କାର ଜଣାଉଛି। ଆଜି ଆମ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଶାସନରୁ ମୁକ୍ତ ହେଲୁ। ତେବେ ବନ୍ଧୁଗଣ, ଏହି ସ୍ୱାଧୀନତା ଆମ ଆବୁଲ କଲାମ ଆଜାଦ, ଗୋପାଳ କୃଷ୍ଣ ଗୋଖଲେ, ଲାଲା ଲାଜପତ ରାୟ, ବାଲ। ବନ୍ଧୁଗଣ, ଏ ମାଟି ହେଉଛି ବୀର ଜାତିର ମାଟି। ଏହି କରିଛି। ଖୋର୍ଦ୍ଧା କଥା ମନେ ପଡ଼ିଲେ ଏକ ଗୌରବମୟ ବୀରତ୍ୱ ବ୍ୟଞ୍ଜକ ଐତିହ୍ୟ ଓ ସାମରିକ କଳା ସମ୍ପର୍କରେ ସଂଗ୍ରାମ ଏହି ଖୋର୍ଦ୍ଧା ମାଟିରୁ ହିଁ ଆରମ୍ଭ ହୋଇଥିଲା। ଖୋର୍ଦ୍ଧା ମାଟିର ପାଇକ ବିଦ୍ରୋହ ଥିଲା ସ୍ୱାଧୀନତା ସୈନିକ ଦେଶପ୍ରେମ ଆମକୁ ସର୍ବଦା ଅନୁପ୍ରାଣିତ କରୁଥିବ। ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ସଚି ମହୋତ୍ସବ ଅବସରରେ ବର୍ଷବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମ ଦେଶ ଆଜି ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ରର ମର୍ଯ୍ୟାଦା କ୍ଷେତ୍ରରେ ଦେଶ ଉତ୍କର୍ଷ ଲାଭ କରିଛି। ସ୍ୱାଧୀନତା ପରେ ଆମ ରାଜ୍ୟ ଓଡ଼ିଶା ଦ୍ରୁତ ପ୍ରଗତି ପଥରେ ଆଗେଇ ଚାଲିଛି। ରାଜ୍ୟବାସୀଙ୍କ ଲାଗି ଅନେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଗ୍ରାମୀଣ ବିକାଶ, ଅଞ୍ଚଳର ଉନ୍ନତି ଓ ଅର୍ଥନୈତିକ ଅଭିବୃଦ୍ଧି ସହ କ୍ରୀଡ଼ା।